ବିହାର ନିର୍ବାଚନ ଏବଂ ନୂଆପଡ଼ା ଉପ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 6 ଏବଂ ନଭେମ୍ବର 11ରେ ବିହାର ବିଧାନସଭା ନିର୍ବାଚନ ହେବ। ବିହାରର ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 6 ତାରିଖ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ଆଜି ନଭେମ୍ବର 11 ତାରିଖ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 11 ହେବ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ। ଏଥିପାଇଁ ମଧ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ। ଏଥିସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନାମାଙ୍କନ ଶେଷ ତାରିଖ ହେଉଛି ଅକ୍ଟୋବର 20 ତାରିଖ। 21 ତାରିଖରେ ଯାଞ୍ଚ ଏବଂ 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ବରିଷ୍ଠ ସହଯୋଗୀ, ଅଧିକ ତଥ୍ୟ ଦେବା ପାଇଁ। ପ୍ରଶାନ୍ତ, ସୂଚନା କ'ଣ ରହୁଛି ଅଧିକ ଏ ବାବଦରେ?
ଦୁଇଟି ପର୍ଯ୍ୟାୟ ଯୋଉ ବିହାରରେ ନିର୍ବାଚନ ହଉଛି, ସେ ନିର୍ବାଚନ ପ୍ରକ୍ରିୟା ପାଇଁ ଆଜି ନାମାଙ୍କନ ଠୁ ଆରମ୍ଭ ହଉଛି। ତା ସହିତ ବିଜ୍ଞପ୍ତି ମଧ୍ୟ ଆଜିଠାରୁ ପ୍ରକାଶ ପାଇବ। ଏ ବିଜ୍ଞପ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଭୋଟ ହବ ନଭେମ୍ବର 11, ସେଥିପାଇଁ ବିଜ୍ଞପ୍ତି ଆଜିଠୁ ପ୍ରକାଶ ପାଇବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମ ପାଇଁ ଯେ ଓଡ଼ିଶାର ଯୋଉ ରହିଛି ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ମଧ୍ୟ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ତା ସହିତ ଆପଣ ଜାଣିଛନ୍ତି, ଆଜିଠୁ ବିଜ୍ଞପ୍ତି ପ୍ରକାଶ ପାଉଥିବା ବେଳେ ନାମାଙ୍କନ ପତ୍ର ଦାଖଲର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଯଦି ବିହାର କଥା ଆପଣ ଦେଖିବେ, ତ ସେଥିପାଇଁ ପୂର୍ବରୁ ଯୋଉ ବିଜ୍ଞପ୍ତି ରହିଥିଲା ଏବଂ ଆଜି ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପୂର୍ବରୁ ମେଣ୍ଟମାନଙ୍କ ମଧ୍ୟରେ ମଧ୍ୟ ରାଜନୈତିକ ଦଳ ମଧ୍ୟ ସିଟ୍ ସେୟାରିଂ ପ୍ରକ୍ରିୟା ସରିଯାଇଛି ଏବଂ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ କରାଯାଉଛି, ତେଣୁ ସେଥିରେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକ୍ରିୟାକୁ ଆଗକୁ ନେଇ ହେବ। ତା ସହିତ ଓଡ଼ିଶା କଥା ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଆଜି ବିଜ୍ଞପ୍ତି ପ୍ରକାଶ ପାଉଛି। ତା ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ କରାଯାଉଛି ଏବଂ ଏ ପ୍ରକ୍ରିୟା ଭିତରେ ଯେତେବେଳେ ନାମାଙ୍କନ ଦାଖଲ ହବ, ସେପଟେ ବିଜ୍ଞପ୍ତି ପ୍ରକାଶ ପାଇବ, ତେଣୁ ପ୍ରକ୍ରିୟାକୁ ଆଗକୁ ନେଇ ହେବ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଯେ ତାରିଖ ଘୋଷଣା ସରିଛି, ନିର୍ବାଚନ 14ରେ ଘୋଷଣା କରାଯିବ, ପୁରା ଫଳାଫଳ ଘୋଷଣା କରାଯିବ। ସେଥିପାଇଁ ଜିଲ୍ଲା ସ୍ତରରେ ଆଜି ଯଦି ଆପଣ ଦେଖିବେ, ନିର୍ବାଚନ ଅଧିକାରୀଙ୍କ ସ୍ତରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଜି ଅପେକ୍ଷା ରହିଛି ବିଜ୍ଞପ୍ତି ପ୍ରକାଶ ପାଇବାକୁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର, ଆମର ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।